ଏ ଦେଖୁଛନ୍ତି ଯେଉଁଭଳି ଭାବେ ଏକ ଜଣେ ମଉସାଙ୍କୁ ସିଧାସଳଖ କାନ୍ଧରେ ପକେଇକି ସେମାନେ ଟେକି ଫୁଲମାଳ ଦେଇ ଟେକି ନେଉଛନ୍ତି।
ଯଦି ଆମ ସରକାର ଆମ ଦାବି ପୂରଣ ନ କରନ୍ତି, ଏ ରାଜରାସ୍ତାରେ ଲଢ଼େଇ ହେବ। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ସରକାର ଏଠି ବିକ୍ଷୋଭ ଆମେ କରିକି ଦେଖାଇଦେବୁ ଏବଂ ଆଗାମୀ ଦିନରେ ସେ ଜାଣିବେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରେ ତଳସ୍ତରୀୟ କର୍ମଚାରୀମାନଙ୍କର କ୍ଷମତା କେତେ।
ମଉସା, କାହିଁ ଶୋଇଛନ୍ତି? ଏ ରାସ୍ତାରେ କାହିଁକି ଶୋଇଛନ୍ତି?
ଏ ସରକାର 3 ଦିନ ଧର ଆମେ ଦାବିପତ୍ର ଦେଇ ଆମ କଥା ନ ଶୁଣିବାରୁ ତାପରେ ଆମେ ଆତ୍ମସମର୍ପଣ କରିବୁ। ଏ ଆତ୍ମସମର୍ପଣ ନିଶ୍ଚିତ କରିବୁ। ଆମ ପିଲା ଛୁଆ ପରିବାର କେମିତି?
ମଉସା, କ'ଣ ଲାଗୁଛି, ଆପଣଙ୍କ କଥା ଶୁଣିବେ ସରକାର? ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଏମାନେ ମଧ୍ୟ ଆଜି ସରକାରଙ୍କ ପାଖରେ ପହଞ୍ଚିଛନ୍ତି। ଏମାନେ ମଧ୍ୟ ଲୋୟର ପିଏମ୍ଜିରେ ଆଜି ପହଞ୍ଚିଛନ୍ତି। ସମାନ ଢଙ୍ଗରେ ସେମାନେ ମଧ୍ୟ ଆଜି ରାଜରାସ୍ତାରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ସେମାନଙ୍କ ଦାବି ସରକାର ଶୁଣନ୍ତୁ ଏବଂ ସେମାନଙ୍କର ମଧ୍ୟ ଯେଉଁ ଦାବି ରହିଛି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କ ଦାବି ରହିଛି।
ମୁଁ ହେଉଛି ବିଶ୍ୱନାଥ ଶତପଥୀ, ଢେଙ୍କାନାଳ ସଦର ବ୍ଲକର ବଣସିଂ ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆମର ସରକାରଙ୍କ ପାଖରେ ଦାବି ରହୁଛି ଯେ ଆମକୁ ଆଜି 20 ବର୍ଷ ହେଲା ଆମେ ପଞ୍ଚାୟତରେ ଖଟୁଛୁ। ସରକାରଙ୍କ କାଳିଆ ଯୋଜନା, ପିଠା ଯୋଜନା ସବୁଥିରେ ସକ୍ରିୟ ଭୂମିକା ନେଲେ ମଧ୍ୟ ସରକାର ଆମକୁ କୌଣସି ପ୍ରକାର ଅନୁଦାନ ଦେଉନାହାନ୍ତି। ପଞ୍ଚାୟତର ଇଣ୍ଟରନାଲ ଇନକମ୍ରୁ ଯାହା ହେଉଛି ଆମେ ତାହା ଦରମା ଆକାରରେ ପାଉଛୁ। ଯେଉଁ ପଞ୍ଚାୟତର ଦରମା ନାହିଁ, ସେ ପଞ୍ଚାୟତରେ ଆମେ ମଧ୍ୟ 4-5 ବର୍ଷ ହେଲା ଦରମା ପାଇପାରୁନୁ। ତେଣୁ ଆମ ପରିବାର ପ୍ରତିପୋଷଣ କରିବାରେ ଆମକୁ ବହୁତ କଷ୍ଟ ହେଉଛି। ସରକାରଙ୍କୁ ବିନମ୍ର ଅନୁରୋଧ, ଆମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ କିଛି ମାତ୍ରାରେ ଦରମା ଦିଅନ୍ତୁ ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ, ଏହା ଆମେ ତାଙ୍କୁ ନିବେଦନ କରୁଛୁ। ଯଦି ସରକାର ଆଗାମୀ ଦିନରେ ଆମର କାର୍ଯ୍ୟକୁ ପୂରଣ ନ କରନ୍ତି, ଆମର ଡିମାଣ୍ଡ ଫୁଲଫିଲ୍ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ଆମର ନ୍ୟାଯ୍ୟ ଦାବି।
ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ଯେଉଁ କର୍ମଚାରୀ ରହିଛନ୍ତି, ଗ୍ରାମ ପଞ୍ଚାୟତ କର୍ମଚାରୀ ରହିଛନ୍ତି, ତାଙ୍କ ଭିତରୁ ଜଣେ କର୍ମଚାରୀ କିଭଳି ଭାବେ ରାସ୍ତାରେ ଶୋଇକି ପ୍ରତିବାଦ କରୁଛନ୍ତି। କାହିଁକି ଶୋଇଛନ୍ତି, ପ୍ରତିକ୍ରିୟା ନେବା। ମଉସା, କାହିଁ ଶୋଇଛନ୍ତି? ଏ ରାସ୍ତାରେ କାହିଁକି ଶୋଇଛନ୍ତି?
ଏ ସରକାର 3 ଦିନ ଧର ଆମେ ଦାବିପତ୍ର ଦେଇ ଆମ କଥା ନ ଶୁଣିବାରୁ ତାପରେ ଆମେ ଆତ୍ମସମର୍ପଣ କରିବୁ। ଏ ଆତ୍ମସମର୍ପଣ ନିଶ୍ଚିତ କରିବୁ। ଆମ ପିଲା ଛୁଆ ପରିବାର କେମିତି?
ମଉସା, କ'ଣ ଲାଗୁଛି, ଆପଣଙ୍କ କଥା ଶୁଣିବେ ସରକାର? ଶୁଣିବେ? ଆପଣ ଏତେ ଥର ଆସୁଛନ୍ତି, ଆପଣଙ୍କ କଥା ସରକାର ଶୁଣିବେ ଲାଗୁଛି?
ନାଇଁ, ଶୁଣିବେ। ଆମେ କାମ କରୁଛୁ, ହକ୍ ମଜୁରୀ ବି ନେବୁ, ଆମକୁ ନଦେବେ କାହିଁକି?
ଆଜି ଶୋଇଛନ୍ତି କାହିଁକି? ଶୋଇଲେ କ'ଣ ହବ?
ଶୋଇଲେ ସରକାର ଜାଣନ୍ତୁ ଆମର ଅବସ୍ଥା କ'ଣ। ଏପର୍ଯ୍ୟନ୍ତ ତାଙ୍କ କର୍ଣ୍ଣପାତ ହଉନି। ନିଶ୍ଚିତ ଶୁଣିବେ।
ପ୍ରତିକ୍ରିୟା ନେଉଥିଲେ ଆମ ସହିତ ଏକାଧିକ ଗ୍ରାମ ପଞ୍ଚାୟତ କର୍ମଚାରୀ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ। ସେମାନେ କିଭଳି ଭାବେ ରାଜରାସ୍ତାରେ ଶୋଇଛନ୍ତି। ଜଣେ ମଉସାଜି ଅଛନ୍ତି, ସେ ଏଠି ଶୋଇଛନ୍ତି ଏବଂ ଶୋଇକି ପ୍ରତିବାଦ କରୁଛନ୍ତି ଯେ ସରକାର ସେମାନଙ୍କ କଥା କେଉଁଠି ନା କେଉଁଠି ଶୁଣନ୍ତୁ ଏବଂ ତାଙ୍କର ଯାହା ଦାବି ରହିଛି, 1964 ମସିହା 123 ଆଇନକୁ ଉଚ୍ଛେଦ କରାଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ସେମାନଙ୍କୁ ମଧ୍ୟ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଇଏ ଦାବି ନେଇକି ସେମାନେ ମଧ୍ୟ ରାଜରାସ୍ତାରେ ଆଜି ପହଞ୍ଚନ୍ତି ଏବଂ ରାଜରାସ୍ତାରେ ସେମାନେ ମଧ୍ୟ ରଣହୁଙ୍କାର ଦେଉଛନ୍ତି। ଏବଂ ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
ଆମେ ଶ୍ରୀ ସୁବ୍ରତ କୁମାର ରାଉଳ। ଆପଣ ଦେଖୁଛନ୍ତି, ସରକାର ଅର୍ଦ୍ଧ ଅନାହାରରେ ରଖିଛନ୍ତି, ଯେଉଁ ଖାଇବା ପିଇବାକୁ ପାଉନାହାନ୍ତି, 500 300 ଦେଉଛନ୍ତି ମାସକୁ, ଡିଣ୍ଡିମ ପିଟୁଛନ୍ତି ଆମେ ପୁରା ନମ୍ବର 1। କିନ୍ତୁ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ, ପିଅନ ମାନେ 500 300 200 ପାଇ ତାଙ୍କ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହେଉନାହାନ୍ତି। ଆଜିକାଲି ଯେଉଁ ଦରଦାମ ସମାଜରେ ବର୍ତ୍ତମାନ ଚଳିବା ଭାରି କଷ୍ଟ। ବର୍ତ୍ତମାନ 500 300 200 ପାଇ ଚଳୁନାହାନ୍ତି, ସରକାର ଅନୁଦାନ ପାଉନାହାନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଅନ୍ୟ ବିଭାଗ ଭଳି ଗୋଟିଏ ଛାତ ତଳେ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତ ମାନଙ୍କରେ ଜନସେବା ଯୋଗାଇ ଦେଉଛନ୍ତି ସାଧାରଣ ସମାଜକୁ। କିନ୍ତୁ ଦେଖିଲା ବେଳକୁ ସରକାର ବହୁବିଧ ଯୋଜନା ହେଉଛି, ବଜେଟ୍ ବିଭିନ୍ନ ପ୍ରକାର ରଖାଯାଉଛି, କିନ୍ତୁ ଏଇ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ଟଙ୍କାଟିଏ ବଜେଟ୍ ରଖାଗଲା ନାହିଁ କି ଟଙ୍କାଟିଏ ଅନୁଦାନ ମିଳେ ନାହିଁ। ସେହି ପରିପ୍ରେକ୍ଷୀରେ 8821 ଜଣ କର୍ମଚାରୀମାନେ 6700 ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତରେ ପୋଷ୍ଟର ମାରିକି ଆସିଛନ୍ତି। 28/11/2022 ଠାରୁ ଯଦି ଆମ ସରକାର ଆମ ଦାବି ପୂରଣ ନ କରନ୍ତି, ଏ ରାଜରାସ୍ତାରେ ଲଢ଼େଇ ହେବ। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ସରକାର ଏଠି ବିକ୍ଷୋଭ ଆମେ କରିକି ଦେଖାଇଦେବୁ ଏବଂ ଆଗାମୀ ଦିନରେ ସେ ଜାଣିବେ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତରେ ତଳସ୍ତରୀୟ କର୍ମଚାରୀମାନଙ୍କର କ୍ଷମତା କେତେ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମ ସହିତ ଏ କର୍ମଚାରୀମାନେ ଯେଉଁ ଯୋଡ଼ି ହେଉଛନ୍ତି, ଓଡ଼ିଶା ଗ୍ରାମ୍ୟ ପଞ୍ଚାୟତ କର୍ମଚାରୀ ସଂଘର ଯେଉଁ କର୍ମଚାରୀମାନେ ଯୋଡ଼ି ହୋଇଛନ୍ତି, ସେମାନେ ଇଏ ରାଜରାସ୍ତାରେ ଆଜି ଶୋଇଛନ୍ତି ଏବଂ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ପ୍ରତି ଜିଲ୍ଲାରୁ ଯୋଡ଼ି ହେଉଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ସରକାର ସେମାନଙ୍କ କଥା ଶୁଣନ୍ତୁ, ସେମାନଙ୍କର ଦାବି ଶୁଣନ୍ତୁ, ସେମାନଙ୍କର ନ୍ୟାଯ୍ୟ ଦାବି ଯାହା ରହିଛି, ସେମାନଙ୍କର ଯେଉଁ ଦରମା ଯାହା ରହୁଛି ସେମାନଙ୍କୁ ଦରମା ଦିଆଯାଉ, ସେମାନେ ସମାନ କାମକୁ ସମାନ ପ୍ରାପ୍ୟ ଦିଆଯାଉ ଏବଂ ସେମାନଙ୍କ କଥା ମଧ୍ୟ ସରକାର ଶୁଣନ୍ତୁ ସମାନ। ତେବେ ସରକାର ସେମାନଙ୍କ କଥାକୁ କେତେ ଶୁଣୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଏବଂ ତାହା ମଧ୍ୟ ଦେଖିବାକୁ ବାକି ରହିଲା ଯେ ସରକାର ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଏବଂ ଆଗାମୀ ଦିନରେ ସରକାର ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଇଏ ଦେଖୁଛନ୍ତି ଯେଉଁଭଳି ଭାବେ ଏକ ଜଣେ ମଉସାଙ୍କୁ ସିଧାସଳଖ କାନ୍ଧରେ ପକାଇକି ସେମାନେ ଟେକି ଫୁଲମାଳ ଦେଇ ଟେକି ନେଉଛନ୍ତି। ଇଏ ନିଶ୍ଚିତ ରୂପେ ଏହାକୁ ଯେଉଁ ଦେଖୁଛନ୍ତି ଆପଣ ରାଜରାସ୍ତାର ଚିତ୍ର ଦେଖୁଛନ୍ତି, ଲୋୟର ପିଏମ୍ଜିର ଚିତ୍ର ଦେଖୁଛନ୍ତି। ତେବେ ସରକାର ସେମାନଙ୍କ କଥା ଶୁଣୁଛନ୍ତି କେମିତି ଏବଂ ସେମାନଙ୍କ ପାଇଁ କି ବ୍ୟବସ୍ଥା କରୁଛନ୍ତି ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ।